ଜମିଦାରୀ ବଂଶର ଚାରିମହଲା ଉଆସ ଭିତରେ ସେମିତି ଘୁରି ବୁଲିବ। ସେମିତିରେ ବି ଏଠି ଅନେକ ଆତ୍ମାମାନେ କାନ୍ଦନ୍ତି। ତମମାନେ କି ଶୁଣିଛ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଠିକ ଶୁଣିଛି। ଏଠି ବେଳେ ବେଳେ ଆତ୍ମାମାନେ କାନ୍ଦନ୍ତି। ସେ କାନ୍ଦ ଭିତରେ କେବଳ ଦୁଃଖ ନଥାଏ, ଥାଏ ଅଭିମାନ, ସ୍ୱାଭିମାନ ଆଉ ଅଭିଶାପ। କେହି କେହି ଅଭିଶାପ ଦେବାର କଥା ମଧ୍ୟ ମୁଁ ଶୁଣିଛି। ରକ୍ତ ରଙ୍ଗର ଅଭିଶାପ, ଲୁହ ଭିଜା ଅଭିଶାପ। ମତେ ଯେମିତି ବେଳେ ବେଳେ ଲାଗେ ସେଇ ଅଭିଶାପରେ ଏ ଜମିଦାରୀ ବଂଶର ଚାରିମହଲା ଉଆସଟା ଅଦିନ ଭୂମିକମ୍ପରେ ଯେମିତି ଭୁଷୁଡ଼ି ପଡୁଛି। ତାରି ଭିତରେ ଆମେ ସମସ୍ତେ, ତମେ, ତୁ, ତମେ, ମୁଁ, ଆମେ ସମସ୍ତେ ଯେମିତି ମାଟି ଭିତରେ ପୋତି ହେଇଯାଉଛେ। ସମାପ୍ତ।
ଏ ଚୁପ୍ କର କହୁଛି, ଏକଦମ ଚୁପ୍, ଏକଦମ ଚୁପ୍। ମତେ ଟିକେ ଲାଜ ଲାଗୁନି? ବାରମ୍ବାର ମନା କରିବା ସତ୍ତ୍ୱେ ବି ମଦ ପିଇ ପୁଣି ଘରକୁ ଫେରୁଛୁ ନାଇଁ? ଆରେ ବାହାରେ ଶହ ଶହ ଲୋକଙ୍କର ଭିଡ଼, ତତେ ଏମିତି ଅବସ୍ଥା ଦେଖିଲେ କଣ ଭାବିବେ ସେମାନେ?
କିଏ କଣ ଭାବିବ ସେ କଥା ଭାବିଲେ ନିଜ ଭାବନାକୁ ଭାବନା ଭିତରେ ବାନ୍ଧି ଦେବାର ଚରିତ୍ର ଏ ସଂଗ୍ରାମ କେଶରୀ ଜଗଦେବ ନୁହଁ।
ଯେତେ ଯାହା ହେଲେ ବି ଆଜି ବଡ ଭାଇର ଶୁଦ୍ଧିକ୍ରିୟା।
ଏ ଶିବାନୀ, ୟା ପରେ ମୋ ପାଳି। ଏକ ତ ବିଚାର, ତୋ ଶୁଦ୍ଧିକ୍ରିୟା ଖୁବ୍ ଶୀଘ୍ର ପଡ଼ିବ।
ବାବୁ, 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 ଏମାନେ ଏମିତି କଣ କହୁଛନ୍ତି ବାବୁ? ଇଏ କଣ ସତକୁ ସତ ହାତ ଧରା ଧରି ଆତ୍ମହତ୍ୟା କରିଦେବେ ନା କଣ?
ହଁ, ସେଇଟା କିଛି ଅସମ୍ଭବ ନୁହଁ। ମୁଁ ଜମିଦାର ରାଣା ପ୍ରତାପ ଜଗଦେବ, ଏ ବଂଶର ଉତ୍ତରାଧିକାରୀ ମୁଁ। ମୁଁ ଦେଖିଛି ଏ ବଂଶର ଗାରିମା ଆଉ ଏ ବଂଶର ଶ୍ରେଷ୍ଠତା, ଯୋଉଥିପାଇଁ ମୋ ଶାସନ ଅଲଗା, ମୋ ସମ୍ବିଧାନ ଅଲଗା, ମୋ ଆଦର୍ଶ ଅଲଗା ଆଉ ମୋ ସର୍ଜନା ବି ଅଲଗା। ଯିଏ ମୋ ସମ୍ବିଧାନକୁ ସମ୍ମାନ ଦିଏ ସିଏ ମୋ ପ୍ରଜା, ଯିଏ ମୋ ପ୍ରଣୀତ ନୀତି ନିୟମକୁ ଅବମାନନା କରେ ସିଏ ମୋଠୁ କଠୋର ଦଣ୍ଡ ପାଏ। ଲକ୍ଷ୍ମୀ, ଘରେ ପଣ୍ଡିତ ପୁରୋହିତ ମାନେ ପ୍ରସ୍ତୁତ। ତମ ବଡ ପୁଅ ବିପ୍ଳବର ସାମୂହିକ ପିଣ୍ଡଦାନ ହବ, ଚାଲ।
ବାବୁ ଆଡୁ ଆଉ କାହିଁକି ମନ ଦୁଃଖ କରି ଛିଡା ହେଲେ? ବାବୁ ତ କହିଦେଇ ଗଲେ, ଆପଣ ଭିତରକୁ ଆସନ୍ତୁ। ମୁଁ ଲିଙ୍ଗରାଜ ପାଖରେ ପ୍ରସାଦ ଅବଢା ବରା ଦେଇଥିଲି, ସେ ଆଇଲା କି ନାହିଁ ମୁଁ ଦେଖୁଛି। ଆସ।
ଆସିବାନି।
ନାଇଁ ମା, ତମେ ସେ ଭୁଲ କରନି।
କାହିଁକି? କୋଉଟା ଭୁଲ?
ବିପ୍ଳବ ଭାଇକୁ ପିଣ୍ଡଦାନ କରିବା ତୋର ଭୁଲ ମା।
କିନ୍ତୁ ସାନ ଭାଇ, ଏଇଟା ଆମ ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା।
ଏ ଶିବାନୀ, ଏସବୁ ମିଛ, ଏସବୁ ବାହାନା, ଏସବୁ ଅନ୍ଧବିଶ୍ୱାସ।
ସଂଗ୍ରାମ!
ପ୍ଲିଜ ମା, ଏକା ତମେ ନୁହଁ, ତମେ, ମୁଁ, ଶିବାନୀ, ଆମେ କେହି ପିଣ୍ଡଦାନ କରିବାନି।
ସାନ ଭାଇ, ତୁ କଣ ବାପୁଙ୍କୁ ଚିହ୍ନିନୁ? ତାଙ୍କ କଥାକୁ ବେଖାତିର କଲେ ସେ ଯେ କେତେ ଭୟଙ୍କର ନିଷ୍ପତ୍ତି ନେଇପାରନ୍ତି ସେ କଥା ତୁ କଣ ଜାଣିନୁ?
ଏ ଶିବାନୀ, ଆମକୁ ଏଇଥର ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆମକୁ ଯିବାକୁ ହବ।
ପ୍ରଳୟ ଆସିବ।
ସେ ପ୍ରଳୟକୁ ଆମେ ହାତ ଧରାଧରି ସାମ୍ନା କରିବା।
ପ୍ରଳୟକୁ ସାମ୍ନା କରିହବ, କିନ୍ତୁ ମହାପ୍ରଳୟକୁ ନୁହେଁ।
ଏ ଶିବାନୀ, ତୁ
ଲକ୍ଷ୍ମୀ, ଶିବାନୀ, ଆରେ ପିଣ୍ଡ ଦେବାର ସମୟ ହେଲା, ଭିତରକୁ ଆସ।
ନାଇଁ ମା, ତମେ ସେ ଭୁଲ କରନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ଶିବାନୀ, ଆରେ ମା, ତୁମେ ଶୀଘ୍ର ଭିତରକୁ ଆ।
ଆସ, ଚାଲ, ଯିବା।
ଏ ଶିବାନୀ, ପିଣ୍ଡଦାନ କଲେ ଆତ୍ମାର ତୃପ୍ତି ମିଳେ, ତମମାନଙ୍କର ପୁଣ୍ୟ ହୁଏ। କିନ୍ତୁ ଆଜି ତମମାନେ ପିଣ୍ଡଦାନ କଲେ ତମମାନଙ୍କର ଅମଙ୍ଗଳ ହବ।
ଶିବାନୀ, ଆରେ ଆସିବ ନା ନାଇଁ? ଆରେ ଆସ।
ମା, ଶିବାନୀ, ଆରେ ତମମାନେ ମୋ କଥା ଶୁଣିଯାଅ। ତମେ ସେ ଭୁଲ କରନି, ସେ ଭୁଲ କରନି ତମେ। ତା ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି, କ୍ଷମା ଦେବେନି, କେବେ ବି କ୍ଷମା ଦେବେନି। ଭାଇ, ତମେ
ଆସ୍ତେ ପାଟି କର, ଏଠି କାନ୍ଥ ବାଡ଼ରେ ବି କାନ ଅଛି ଆସ୍ତେ।
ଭାଇ, ତମକୁ ମୁଁ ମନା କରିଥିଲି ଏଠିକି ଆସିବା ପାଇଁ, ତମେ କାହିଁକି ଆସିଛ?
ଆଜକୁ 10 ଦିନ ହେଇଗଲାଣି, ନଈପଠା ଜଙ୍ଗଲ ଭିତରେ ଲୁଚି ଛପି ବୁଲୁଛି। ଭୋକ ହେଲେ ନଈ ପାଣି ପିଇ ଦଉଛି, ଶୋଷ ହେଲେ ବି ନଈ ପାଣି ପିଇ ଦଉଛି। ଜାଣିଛୁ, ଆଜି ସକାଳେ ଗୋଟେ ବୁଦା ମୂଳେ ଶୋଇଥିଲି। ହଠାତ୍ ମତେ ଯେମିତି ଲାଗିଲା କି ମୋ ଗୋଡ଼କୁ ଟାଣୁଛି। ଆଖି ଖୋଲି ଦେଖେ ତ ଗୋଟେ ବିଲୁଆ ମତେ ଟାଣୁଛି ରେ।
ଭାଇ,
ମୋ ଚାରିପାଖରେ 8-10 ବିଲୁଆ, ସେମାନେ ମତେ ଶବ ଭାବି ଟାଣୁଥିଲେ।
ଭାଇ, ତମେ ଏଠୁ ଚାଲିଯାଅ ଭାଇ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ମିଛ ଶବରୁ ସତ ଶବ ହବାକୁ ତମକୁ ଆଉ ବେଶୀ ସମୟ ଲାଗିବନି।
ଚାଲିଯିବି, ଚାଲିଯିବି ମୁଁ। ମାକୁ ଟିକେ ଦେଖା କରି ମୁଁ ସବୁଦିନ ପାଇଁ ଚାଲିଯିବି।
ନାଇଁ ଭାଇ, ତମେ ସେ ଭୁଲ କରନି, ଭୁଲ କରନି ତମେ।
ମନା କରନା ରେ ସଂଗ୍ରାମ। ସେଦିନ ମୋ ମଲା ଖବର ଶୁଣି ମା ମଶାଣି ପର୍ଯ୍ୟନ୍ତ ଧାଇଁ ଯାଇଥିଲା। ବିକଳ।